ଏମିତି ନନଭେଜ୍ ମୋ ଆଗରେ ଠିଆ ମାନେ ଥିବ ନା, ମୁଁ ତାକୁ ଦେଖି ଦେଖି ଭାତ ଖାଇଦେବି।
ନେହାର କ୍ରେଜ୍ ଏମିତି ଥିଲା, ଚିକିର କ୍ରେଜ୍ ଏମିତି ଅଛି।
ମତେ ଜଣେ ତମ ନମ୍ବର ମାଗିଥିଲେ, ମୁଁ ଦେଇଦେବି?
ନା ନା, ନମ୍ବର କାହିଁ ଦେବେ?
ସେ ବହୁତ ପାଗଳ ତୁମ ପାଇଁ, ଆଉ ସିଏ ଏଇଟା ବି କହିଛନ୍ତି କି ଯେହେତୁ ସେ ମଟନ କାଙ୍ଗାଳି, ତାର ମଟନ ସପ୍ ଅଛି, ସେ ତୁମକୁ ଡେଲି ଡେଲି ମଟନ କରି ଖାଇବାକୁ ଦେବ। କ'ଣ କହୁଛ? ମୁଁ ରାଜି କହେ?
ନା ନା, ମୋ ଦରକାର ନାହିଁ, ମୁଁ ଘରେ ରୋଷେଇ କରି ଖାଇଦେବି।
ଓହୋ, ମୁଁ ଆସି ପହଞ୍ଚ। ଓକେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ନମସ୍କାର।
ଆଶୀର୍ବାଦ ଦେଇଦିଅନ୍ତୁ, ଆଶୀର୍ବାଦ ଦେଇଦିଅନ୍ତୁ। ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ମଟନ କାଙ୍ଗାଳି ଆଉ ଚିକେନ କାଙ୍ଗାଳିଙ୍କ ପାଖରେ। ଆଜି ମଟନ ହେଇଛି ନା ନାହିଁ?
ନା, ଆଜି ହେଇନି, ଆଜି ଖାଇନି, ଆଜି ଖାଇନି, ଆଜି ସଂକ୍ରାନ୍ତି ନା, ଖାଇନି।
ଓହୋ, ତାପରେ ବି କିଏ ବାହାଘର ପାଇଁ ଡାକିଥିଲେ ଏକଦମ ପଇସା ବସୁଲ ହେଇକି ଖିଆଯାଏ।
ହଁ।
ନାଇଁ କି?
ସେଇଟା ସତ କଥା।
ଛାଡ଼ିବାର ନାହିଁ।
ହଁ, ଆମେ ଯାଉଛେ ମାନେ ତ ସେଠି ପଇସା ଦଉଛେ ନା, ତୁମେ ପଇସା ଉଠେଇବା ଦରକାର ନା, ସେଇଥିପାଇଁ ଖାଇବା ଦରକାର।
ସିରିଏଲରେ କ'ଣ ଚରିତ୍ର କ'ଣ ଆଉ?
ସିରିଏଲରେ ମୁଁ ହିରୋର ଭଉଣୀ କ୍ୟାରେକ୍ଟର କରୁଛି। ଆଉ ମୋ ଚିକି ଭାଉଜଙ୍କ ନଣନ୍ଦ ଗୋଟେ ବୋଲି।
ଆଜ୍ଞା।
ସୁଇସା ନଣନ୍ଦ ସେ।
ଆଚ୍ଛା, ତାହେଲେ ହିରୋର ୱାଇଫ?
ୟେସ୍।
ହିରୋଇନ।
ଚଲ।
କ୍ୟାରେକ୍ଟର ନାଁ କ'ଣ?
କ୍ୟାରେକ୍ଟର ନା ନିଧି।
ଆଚ୍ଛା ନିଧି, ଗୋଟେ କଥା ଥିଲା କି ମତେ ଜଣେ ତମ ନମ୍ବର ମାଗିଥିଲେ, ମୁଁ ଦେଇଦେବି?
ନା ନା, ନମ୍ବର କାହିଁ ଦେବେ?
ସେ ବହୁତ ପାଗଳ ତୁମ ପାଇଁ, ଆଉ ସିଏ ଏଇଟା ବି କହିଛନ୍ତି କି ଯେହେତୁ ସେ ମଟନ କାଙ୍ଗାଳି, ତାର ମଟନ ସପ୍ ଅଛି, ସେ ତୁମକୁ ଡେଲି ଡେଲି ମଟନ କରି ଖାଇବାକୁ ଦେବ। କ'ଣ କହୁଛ? ମୁଁ ରାଜି କହେ?
ନା ନା, ମୋ ଦରକାର ନାହିଁ, ମୁଁ ଘରେ ରୋଷେଇ କରି ଖାଇଦେବି।
ଆରେ ଭଲ ହବ, ଡେଲି ଡେଲି ଖାଇବ, ବିବାହ କରିନିଅ।
ନା, ଆଉ ପାଗଳ।
ରିଜେକ୍ଟ କରିଦେବି ତା ପ୍ରପୋଜାଲକୁ, ସେ ପାଗଳ ହେଇଯିବ।
ସେ ପାଗଳ ହେଇଯାଉ, ରାଞ୍ଚି ପଳାଅ।
ଆଚ୍ଛା, କୋଉ ଖାଇବା ବିଶେଷ କରି ବେଶୀ ଭଲ ଲାଗେ ମଟନକୁ ଛାଡ଼ିକି?
ସବୁ ଭଲ ଲାଗେ ମତେ, ନନଭେଜ ହିଁ ବହୁତ ପସନ୍ଦ।
ଆଚ୍ଛା।
ଭେଜ ହେଲେ
ଇଏ ବିଲକୁଲ ଆଇଁସିଆ ପିଲାଟା।
ହଁ, ମୁଁ ନନଭେଜ ନା ମାନେ ଖାଲି ନୁହଁ କି ମଟନ ହେଲେ ହିଁ ଖାଇବି, ସେମିତି ନୁହଁ। ଯାହା ବି ହେଲେ ଯଦି ଏମିତି ନନଭେଜ ମୋ ଆଗରେ ଠିଆ ମାନେ ଥିବ ନା, ମୁଁ ତାକୁ ଦେଖି ଦେଖି ଭାତ ଖାଇଦେବି।
ତାହେଲେ ମଟନ ନନଭେଜ ନ ଖାଇକି ଦେଖି ଦେଖି ଖାଇଯିବ, ତାହେଲେ ତ ବଢିଆ ହେଲା। ତମେ ବି ସେଇଆ କର କି?
ହଁ, ମତେ ବି ନନଭେଜ ପସନ୍ଦ। ମୁଁ ବି ଟିକେ ଛୁଆବେଳୁ ମୋ ବାପା ମୋତେ ନନଭେଜ ଦେଇ ଦେଇ ପୁରା ଅଭ୍ୟାସ କରିଦେଇଛନ୍ତି ଯେ ମୁଁ ଗୁରୁବାର ଛାଡ଼ିଦେଲେ
ଆଉ ସବୁ ବାର। ଗୁରୁବାର କାହିଁ ଛାଡୁଛ?
ନାଇଁ, ଗୁରୁବାର ଏଇଥିପାଇଁ କି ମୁଁ ମାନେ ଟିକେ ସାଇବାବାଙ୍କୁ, ତ ମୁଁ ସେଭେନ୍ଥ କ୍ଲାସରୁ ମାନିକି ଆସୁଛି।
ଓକେ, ଚିକି, ଏବେ ନୂଆ ନୂଆ ବାହାଘର ହେଇଛି, କେମିତି ଲାଗୁଛି?
ନୂଆ ନୂଆ ସବୁଠୁ ଡିଫିକଲ୍ଟ ହେଉଛି ଶାଢ଼ୀକୁ କ୍ୟାରି କରିବା।
ତାହେଲେ ତ ଆଚ୍ଛା, ତମେ ଡ୍ରେସରେ କାହିଁକି ଅଛ ତାହେଲେ?
ଏଇଟା ତ ସିକ୍ରେଟ୍, ଏପିସୋଡ ଦେଖିବାକୁ ପଡ଼ିବ।
ଓ, ଆପଣମାନେ ଏପିସୋଡ ଦେଖନ୍ତୁ, ତାହେଲେ ଜାଣିବେ। ଆଉ ସେ ତ ବେଶୀ କିଛି କଥା କହିବେନି ନା? ନା କ'ଣ କହିବେନି ତାହେଲେ?
ଟ୍ୱିଷ୍ଟଟା ମୁଁ ଯଦି ଏବେ କହିଦେବି ତାହେଲେ ଆପଣମାନଙ୍କ ଇଣ୍ଟରେଷ୍ଟ, କହି ତ ଦେଲା କ'ଣ ପାଇଁ ଦେଖିବେ, ସେଇଥିପାଇଁ।
ଆଚ୍ଛା, ହଉ, ଠିକ୍ ଅଛି।
ସସ୍ପେନ୍ସ, ସସ୍ପେନ୍ସ, ହଁ।
ମାନେ ନଣନ୍ଦ ବି କହିବେନି?
ନା ନା ନା, କେହି କହିବୁନି।
କାହିଁକି?
ଆମେ ଟୁଇଷ୍ଟ ଅଛି, ଲୋକମାନେ ଦେଖିଲେ ଜାଣିବେ।
ଆଚ୍ଛା, ଲୋକମାନେ ଦେଖିଲେ ଜାଣିବେ।
ସେଇଥିପାଇଁ ସମସ୍ତେ ରାତି 8ଟାରେ ଦେଖିବା ଦରକାର ତୋରି ପାଇଁ ତୋ ପାଇଁ।
ସିରିଏଲରେ ବାହାଘର ସରିଛି, ରିଅଲ ଲାଇଫରେ କିଏ ଠିକ୍ ଅଛନ୍ତି ବାହାଘର ପାଇଁ?
ନାଇଁ।
ନାହାନ୍ତି?
ନାଇଁ।
ଆରେ ମତେ 50 ଜଣ କହିସାରିଲେଣି ଚିକିର ଫୋନ ନମ୍ବର ଦରକାର। କଣ କରିବା?
କିଛି ନାହିଁ।
କଥା ହେବା, କଥା ହେବା।
କ'ଣ କଥା?
ସ୍ୱୟଂବର କରିବା?
ନାଇଁ, ଏବେ ଇଣ୍ଟରେଷ୍ଟ ନାହିଁ।
ଏବେ ମଟନ କାଙ୍ଗାଳିକୁ ଯିବାକୁ ପଡ଼ିବ, ଡିରେକ୍ଟର ଡାକିଲେଣି, ନହେଲେ ହାଣି ଦେବେ। ପୁଣି ଆସିବା, ଆମେ ଅପେକ୍ଷା କରିକି ଅଛୁ। ହାଣିବେ। ହଉ, ଠିକ ଅଛି।
ତମେ ମାନେ କଣ୍ଟିନ୍ୟୁ କର, ମୁଁ ଆସିଛି।
ଓକେ, ମଟନ କାଙ୍ଗାଳି।
ବାଏ ମଟନ କାଙ୍ଗାଳି। ଓକେ ଚିକି, ଯେତେବେଳେ ସିରିଏଲ ଚାଲି ନଥିଲା, ମାନେ ଚିକି ଯେତେବେଳେ ଆର୍ଟିଷ୍ଟ ହେଇନଥିଲେ, ଚିକି ଅଲରେଡ଼ି ଆର୍ଟିଷ୍ଟ, ଆଚ୍ଛା, ନେହା, ଓକେ, ନେହା ଯେତେବେଳେ ଚିକି ହେଇନଥିଲେ ସେତେବେଳେ ଜୀବନଟା କେମିତି ଥିଲା?
ସେତେବେଳେ ନର୍ମାଲ। ଏବେ ଏଇଆ କି ସେତେବେଳେ ଲୋକ ରାସ୍ତାଘାଟରେ ଗଲେ ଏତେ ବି ଯାହା ଗାଁ ଲୋକ, ଏବେ ତ ଟାଉନରେ ବି ଯେଉଁମାନେ ଜାଣିଛନ୍ତି, ଏବେ ସିରିଏଲ୍ ଦେଖୁଛନ୍ତି ମାନେ ଚିକିକୁ ଚିହ୍ନି ଦେଉଛନ୍ତି। ନେହା ନାଁରେ କେହି ମୋତେ ଜାଣୁନାହାନ୍ତି। ଏମିତିକି ଇନଷ୍ଟାଗ୍ରାମ ହଉ କି ଫେସବୁକ୍, ୟୁଟ୍ୟୁବ୍, ଖାଲି ଚିକି ଲେଖୁଛନ୍ତି କି ଚିକି ଦିଦି ତମେ ଭଲ ଅଛ, ଚିକି ଦିଦି ତମେ ବଢ଼ିଆ ପରଫର୍ମ କରୁଛ, ଚିକି ଦିଦି ତମ ସିରିଏଲ୍ ଆମକୁ ବହୁତ ଭଲ ଲାଗୁଛି। ନେହାର କ୍ରେଜ୍ ଏମିତି ଥିଲା, ଚିକିର କ୍ରେଜ୍ ଏମିତି ଅଛି।
ଓ ୱାଓ, କଂଗ୍ରାଚୁଲେସନ୍ସ।
ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା।
ଆଚ୍ଛା, ତ ଯେତେବେଳେ ମାର୍କେଟ ଯାଉଛ କିମ୍ବା କୋଉଠିକି ଗୋଟେ ବୁଲିବା ପାଇଁ ଯାଉଛ, ଲୋକମାନେ ଦେଖିକି କ'ଣ ରିଆକ୍ସନ୍ ଦେଉଛନ୍ତି?
ରିଆକ୍ସନ୍ ମୋତେ ବହୁତ ଖୁସି ଲାଗେ ଯେତେବେଳେ ସେମାନେ ଆସିକି କୁହନ୍ତି କି ଆମେ ତମ ସିରିଏଲ୍ ଦେଖୁଛୁ, ତମେ ଚିକି ନା? ସେତେବେଳେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଯେ ବହୁତ ଭଲ ଲାଗେ କି ହଁ, ଲୋକମାନେ ଦେଖୁଛନ୍ତି ଆମକୁ, ଆମ ସିରିଏଲକୁ ବହୁତ ପସନ୍ଦ କରୁଛନ୍ତି, ସ୍ପେଶାଲି ଚିକି କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ସେଲ୍ଫି ନେଉଛନ୍ତି ଆସିକି, ସେଲ୍ଫି ନେଉଛନ୍ତି।
ବିଲକୁଲ ସେଲିବ୍ରିଟି ସେଲିବ୍ରିଟି ଫିଲ୍।
ସେମିତି ଫିଲ୍ ଆସେ, କିନ୍ତୁ ସେମିତି ନାହିଁ କି ମେଣ୍ଟେନ୍ ଫେଣ୍ଟେନ୍, ମୋତେ ସେସବୁ ପସନ୍ଦ ନୁହେଁ। ମୁଁ ବହୁତ ନର୍ମାଲି ମିଶିଯାଏ ଆଉ ମୁଁ ସେମିତି ମେଣ୍ଟେନ୍ କରିକି ବି କୁଆଡ଼େ ଯାଏନି।
ଆଚ୍ଛା।
ମୁଁ ନର୍ମାଲ।
ଆଚ୍ଛା, ରିଅଲ ଲାଇଫ୍ର ସ୍ୱାମୀଙ୍କୁ ଆମେ ଦେଖିବା। ଆଚ୍ଛା, ରିଅଲ ଲାଇଫ୍ରେ କିଏ ଅଛନ୍ତି?
ନାଇଁ, ରିଅଲ୍ ଲାଇଫ୍ରେ କେହି ବି ନାହାନ୍ତି।
ଆଚ୍ଛା, ତାହେଲେ ଆସିବେ?
ସେଇଟା ଏବେ ମୁଁ କହିପାରିବିନି, ଆସିବେ।
Top secret.
Top secret ଏଇଥିପାଇଁ କି ମୁଁ ଜଷ୍ଟ ଏବେ 18+ ଏଜ୍ ମୋର ଏବେ।
ମୁଁ ଶୁଣିଥିଲି ଝିଅ ପିଲାମାନେ ଏଜ୍ କୁହନ୍ତିନି।
ମୁଁ କିନ୍ତୁ କହିଦିଏ।
ତାମାନେ ତୁମେ ଝିଅ ନୁହେଁ?
ମୁଁ ଝିଅ ହିଁ।
ମାନେ ମ୍ୟାରିଡ୍ ହେଇଗଲଣି ନା?
ନାଇଁ, ବଟ୍ ମୁଁ ସୋସିଆଲ ମିଡ଼ିଆରେ ବି ଅପଲୋଡ଼ କରିଦିଏ ମୋର ଏଜ୍।
Age?
Age ମୋର ମେନସନ୍ ହେଇକି ଅଛି, ସୋ ମୁଁ କେବେ ଲୁଚାଏନି। କାହିଁକି ଏଜ୍ ଲୁଚେଇବି? ବଟ୍ ଆଉ ଏବେ କ'ଣ କି ମୁଁ ଏଇଥିପାଇଁ ସେସବୁରେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ମୋର ବହୁତ ସାରା ଡ୍ରିମ୍ସ ଅଛି।
ଓକେ, ଡ୍ରିମ୍ କ'ଣ କ'ଣ ଅଛି?
ଡ୍ରିମ୍ସ ସେଇଆ ନୁହଁ କି ବହୁତ ଜଣ କହିବେ କି ଲଭ୍ କଲେ ଡ୍ରିମ୍ସ ଫୁଲଫିଲ୍ କରିବେନି। ନା, ବହୁତ ଜଣଙ୍କ ଲଭ୍ ବି ତାଙ୍କୁ ଡ୍ରିମ୍ସ ଫୁଲଫିଲ୍ କରିବା ପାଇଁ ସାଥ ଦିଅନ୍ତି।
ସାଥ
ବଟ୍ ମୋ ପାଖରେ ଏତେ ସାରା ଲଭ୍ ଅଛି, ମୋତେ ଲଭ୍ ଦରକାର ନାହିଁ, କାହିଁକିନା ମୋ ଦିଦି ମୋ ପାଖେ ଅଛି ଷ୍ଟିଲ୍। ମାନେ କାହା ପାଖେ କିଏ କ'ଣ ଏକା ରହୁଛନ୍ତି ଟାଉନରେ, ବଟ୍ ମୋ ଦିଦି ସିଏ ମୋ ପାଇଁ ତାର ସବୁ କିଛି ସାକ୍ରିଫାଇସ୍ କରିକି ସେ ମୋ ପାଖେ ରହୁଛି ଭୁବନେଶ୍ୱରରେ। ବାବା ମା ସବୁ ଗାଁରେ ଅଛନ୍ତି, ଆମର ଘର କାମ ଚାଲୁଛି ଆଉ ଜେଜେମା, ଆମର ଜଏଣ୍ଟ ଫ୍ୟାମିଲି। ସୋ ମୋ ଦିଦି ମୋ ପାଖେ ରହିକି ମୋର ବ୍ୟାକବୋନ୍ ହେଇକି ଅଛି ସବୁବେଳେ।
ଓକେ, ତାହେଲେ ଚିକି ଏବେ ମ୍ୟାରେଜ୍ କରିବେନି। ପ୍ଲିଜ୍ ତାଙ୍କ ପଛରେ କିଏ ପଡ଼ନ୍ତୁନି। ସେ କ୍ୟାରିୟର ଆଗେ ଗଢ଼ିବେ, ତାପରେ ମ୍ୟାରେଜ୍ କରିବେ ନା କ'ଣ?
Yes.
Thank you so much, Chiki. ଆମେ ପୁଣି ପରେ କେବେ କଥା ହେବା।
Thank you.
Let's go.